ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ସକାଳୁ ଗୋଟେ ଗଣ୍ଡଗୋଳ ହେଇଥିଲା। ଗଣ୍ଡଗୋଳଟି ଯଦି ଜାଣିବାକୁ ଚାହୁଁଛନ୍ତି କାହିଁକି ମୁଁ କାହା ସହିତ ଗଣ୍ଡଗୋଳ କରିଥିଲି, ତାହେଲେ ଭିଡ଼ିଓଟି ଆପଣଙ୍କୁ ଫୁଲ୍ ଦେଖିବାକୁ ପଡ଼ିବ। ସକାଳୁ ଉଠିକି ବାପାଙ୍କୁ ଚା କରିଦେଇଥିଲି ଓ ସକାଳୁ ତ ମୋ ମାଇଣ୍ଡ ପୁରା ଫ୍ରେଶ୍। ତାପରେ ଗାଧୋଇ ପାଧୋଇ ରେଡ଼ି ହେଇକି ବାହାରି ପଡ଼ିଥିଲି ମୁଁ ଅଫିସ୍। ଆସି ମମି ଆଣିଥିଲେ ଆମ୍ବ। କେଉଁଠି ଆମ କଲୋନୀକି ଯାଇଥିଲେ ମର୍ଣ୍ଣିଂ ୱାକ୍ ପାଇଁ, ସେଇଠୁ ଆମ୍ବ ଆଣିଥିଲେ। ମୁଁ ସେଇଠୁ ଆମ୍ବ କ'ଣ କଲି, ଖାଇଦେଲି। ମମି କହିଲେ, ଯା, ପଡ଼ୋଶୀ ଘରେ ଚାଷ କରୁଛନ୍ତି, ତୁ ସେଇଠୁ ନେଇ ଆସିବୁ ପୋଟଳ କିଣିକି। ଏଠି କୋଲ୍ଡ ଷ୍ଟୋରରେ ରଖୁଛନ୍ତି, ଏ ପୋଟଳ ଭଲ ଲାଗୁନି, ମଞ୍ଜିଆ ମଞ୍ଜିଆ ଲାଗୁଛି। ତୁ ସେଇଠୁ ତାଙ୍କ ପାଖରୁ ଦେଶୀ ପୋଟଳ ନେଇ ଆସିବୁ। ମୁଁ ଯାଇ କହିଥିଲି, ମାଉସୀ, 2 କିଲୋ ପୋଟଳ ଦିଅ। ମାଉସୀ କହିଲେ, ଆଗରୁ ଟିକେ କହିଥାନ୍ତୁ ନା, 1 କେଜି ପୋଟଳ ଅଛି, ତୁ ଆଉ କ'ଣ କ'ଣ ହବୁ, 1 କେଜି ପୋଟଳ ହେବ ତ? ମୁଁ କହିଲି, ହଉ ମାଉସୀ, ଯାହା ଅଛି ଦେଇଦିଅ, ତମେ କାହିଁ ବିକ୍ରି କରିଦେଉଥିଲ, ରଖିଲେନି। ମୋ ମାଉସୀଙ୍କ ସହିତ ଟିକେ ଗଣ୍ଡଗୋଳ କରିଦେଇଥିଲି। ମାଉସୀ କହିଲେ, ଆଲୋ ନାତୁଣୀ, ତୁ କାହିଁକି ଗଣ୍ଡଗୋଳ କରୁଛୁ? ମୋ ନାତୁଣୀଟା ପୁରା ଖାଲି ଝଗଡ଼ା କରୁଛି। ଆଉ ନାଲୋ ଆଈ, ତୋତେ ଝଗଡ଼ା କରୁନି, ତୁ ଜଲ୍ଦି ଟିକେ ମୋତେ ଦେଇଦେ, ମୁଁ ଯାଇକି ବା ରୋଷେଇ କରିବି। ରୋଷେଇ କଲେ ଆମେ ଖାଇକି ଅଫିସ୍ ଯିବୁ, ବାପା ବି ବସିଛନ୍ତି, ଖାଇକି ଯିବେ। କହିଲେ, ହଉ, ତୁ ଯା ଯା ଯା। କିଲେ ପୋଟଳ ଦେଇ ଦେଇଥିଲେ, ମମିକି ଆଣିକି ଦେଇ ଦେଇଥିଲେ। ମମି ପୋଟଳକୁ ସାଇଜ୍ କରି କାଟି, ଆଳୁ କାଟି ଦେଇକି ଏଠି ମୋତେ ମସଲା ବି ରେଡ଼ି କରିକି ଦେଇ ଦେଇଥିଲେ। ମୁଁ ତାପରେ ଆସିକି ବସି ଯାଇକି ପୋଟଳକୁ ଏଠି ଭାଜିବା ପାଇଁ ବସି ଯାଇଥିଲି। ପୋଟଳଟା ଯଦି ଠିକ୍ସେ ନ ଭାଜିଲେ ଟିକେ କଞ୍ଚା ଲାଗେ, ଆପଣମାନେ ଜାଣିଥିବେ, ତରକାରୀଟା ପାଣିଚିଆ ପାଣିଚିଆ ଲାଗିବ, ଭଲ ଲାଗିବନି। ସେଥିପାଇଁ ପୋଟଳ ଟିକେ ଭାଜିବାରେ ମୋତେ ବହୁତ ସମୟ ଲାଗିଯାଇଥିଲା। ମମି କହିଲେ, ଏତେ ସମୟ ଯଦି ପୋଟଳ ଭାଜିବୁ, ତୁ ଆଉ ତରକାରୀ କେତେବେଳେ କରିବୁ? ବାପା ଅଫିସ୍ କେତେବେଳେ ଯିବେ, ତୁ କେତେବେଳେ ଅଫିସ୍ ଯିବୁ? ମୁଁ କହିଲି, ହଉ, ତମେ ବ୍ୟସ୍ତ ହୁଅନି, ମୁଁ ଜଲ୍ଦି ଜଲ୍ଦି କରିଦେଉଛି। ତାପରେ ମୁଁ ମସଲାଟା ପକାଇବା ପାଇଁ ଚେଷ୍ଟା କରିଥିଲି। ମସଲା କ'ଣ କରିବି, ପୋଟଳ ସିନା ଭାଜି ହେଲେ ମସଲା ପକାଇବି। ଆପଣମାନେ ଏମିତି କେବେ ହୁଏ ଆପଣମାନଙ୍କ ସହିତ? ମୋ ସହିତ ସବୁବେଳେ ଏମିତି ହୁଏ, କଞ୍ଚା ହେଇ।